ପୁଣି ପ୍ରଭୁଙ୍କ ବାକ୍ୟ ପରିଚର୍ଯା ପାଇଁ ଆମମାନଙ୍କ ମଧ୍ୟକୁ ଆସିଲେ, ସେଥିପାଇଁ ମୁଁ ପ୍ରଭୁଙ୍କ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରେ। ଏ ସମୟରେ ମୁଁ ଯୀଶୁଙ୍କ ନାମରେ ପ୍ରିୟ ମହାଶୟଙ୍କୁ ଆହ୍ୱାନ କରିବି। ସେ ଆସୁଥିବା ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସମସ୍ତେ ଉଚ୍ଚ ପାଇବା।
ପ୍ରଭୁଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ସେ ଆମମାନଙ୍କର ପ୍ରେମମୟ, ଆମମାନଙ୍କର ଦୟାମୟ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଉଦ୍ଦୀପନା ସଭାର ମୁଖ୍ୟମାନଙ୍କ ମଧ୍ୟରେ ଅର୍ଥାତ୍ ମଣ୍ଡଳୀର ପାଳକ, ଡିକନ, କର୍ମକର୍ତ୍ତା, କର୍ମକର୍ତ୍ରୀ, ଶାଖା ମଣ୍ଡଳୀମାନଙ୍କରୁ ମଧ୍ୟରୁ ଆସିଥିବା ମୁଖ୍ୟମାନଙ୍କ ନିକଟରେ, ଭାଇ ଭଉଣୀମାନଙ୍କ ନିକଟରେ, ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରେମ ନମସ୍କାର ଜଣାଏ। Praise the Lord. ଆଉ କଥା କ'ଣ ମାନେ 2:30 ହେଲା ପରେ ଆଉ ଯଥେଷ୍ଟ ସମୟ ଅଛି ବୋଲି ଯେତେବେଳେ ଭାବୁଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଶେଷ କରିଦେବା, ଖାନା ପିନା ହେଉ, ସନ୍ଧ୍ୟାବେଳେ ଶୀଘ୍ର ସେବା ଆରମ୍ଭ କରିବା। କାରଣ 2:30ରେ ମୋର ଅଧା ମୃତ ହେଇଯାଇଛି। ମୋର ଅଧା ଲାଇଫ ଷ୍ଟ୍ରେନ୍ଥ ମରିଯାଇଛି। 2:30ରେ ଜଣେ ବେମାରୀ, କେହି ନାହାନ୍ତି ଠିଆ ହେବାକୁ। ରୁଟିନ୍ ୱିଦାଉଟ୍ ରୁଟିନ୍ ପ୍ରୋଗ୍ରାମରେ ମୁଁ ଯାଇପାରୁନାହିଁ। ଏଇଟା ବି ଗୋଟେ ୱିଦାଉଟ୍ ରୁଟିନ୍ ପ୍ରୋଗ୍ରାମ, ଅର୍ଥାତ୍ ଏ ପ୍ରୋଗ୍ରାମରେ ରୁଟିନ୍ ଅଛି ନା ନାହିଁ? ଅଛି। କାହିଁ ପାମ୍ପଲେଟ୍ କାହିଁ? ପ୍ରୋଗ୍ରାମ ସୂଚୀପତ୍ର କାହିଁ? କୋଉ ହିସାବରେ ଅଛି ବୋଲି କହିଲ? ଜାଣିପାରିଛ ନା ରୁଟିନ୍ ବୋଲେ what is the means of the routine? ଜାଣିଛନ୍ତି କି? ୱିଦାଉଟ୍ ରୁଟିନ୍ ଅର୍ଥ ପ୍ରୋଗ୍ରାମ ନଥିବା ମିଟିଂ ରେ ମୁଁ ଯାଇପାରିବିନି ନା। ମୁଁ ସେଥିରେ ମତେ ଟେକା ଟେକି କରିବନି, ଗାଳି ଶୁଣିବାକୁ ଥିଲେ ଟେକା ଟେକି କରିବ। ବାଧୁଛି ନା କଥାଟା ଆଉ ଭିତରକୁ ଯାଉଛି ନା ନାଇଁ? ୱିଦାଉଟ୍ ରୁଟିନ୍ ମିଟିଂ ହେଉଛି ମୋର ପାଇଁ ପ୍ରଯୁଜ୍ୟ ନୁହଁ। ମୁଁ ବହୁତ ସମୟ ଏଠି ଆସି ଘଣ୍ଟାଟି ବସିପାରିବି ନାହିଁ। ବର୍ତ୍ତମାନ ଗୋଡ଼ ମୋର କୋଉଠି ଅଛି ମୁଁ ଜାଣିପାରୁନି। ଫ୍ଲୋରରେ ଅଛି ନା ମ୍ୟାଟ୍ରେ ଅଛି? ମୁଁ ଦୀର୍ଘ ସମୟ ଚେୟାରରେ ବସିଲେ ପାଦ ମୋର କୋଉଠି ଅଛି ମୁଁ ଜାଣିପାରୁନି। ସେମ୍ ସିଚୁଏସନ କ୍ରିଏଟ୍ ହେଇଯାଇଛି ମୋର ବର୍ତ୍ତମାନ। ତେଣୁ ଭାବନ୍ତୁ ନାହିଁ ଯେ ଆମେ ଗୋଟେ ଭେଣ୍ଡିଆ ଟୋକା ବକ୍ତାକୁ ଡାକିଛୁ। ମତେ ଟିକେ ଦୟା ଦୃଷ୍ଟି ଟିକେ ମୋ ପାଇଁ ଥିବା। ହସିଲେ ମତେ ଖରାପ ଲାଗିବ। ଦେଖୁଛନ୍ତି ଆପଣ ପିଲାରୁ ମତେ, ଆଜି ମୋର ଅବସ୍ଥା କଣ ବୁଝିପାରିଲେ କି? କନସିଡର ମୁହଁ ଦରକାର ଆପଣଙ୍କ ଠାରୁ ମୁଁ ଦେଖିବା ପାଇଁ। ତେଣୁ ମୁଁ ଲାଷ୍ଟ କରିଦେବାକୁ ଚାହୁଁଛି। କଣ ଭାବୁଛ? କଣ ମତେ ଏତେ ଆଗରୁ ଡାକିଲ ପୁଲପିଟକୁ କାହିଁକି? ମୋର ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ଅଛି। ଆଉ ଆପଣମାନଙ୍କୁ ଦୁଃଖ ସରେଇ କିଛି ଫାଇଦା ବି ନାହିଁ, ଜ୍ଞାନ ନାହିଁ ଆପଣଙ୍କ ପାଖରେ। ତେଣୁ ଦୁଃଖ ସରେଇ କିଛି ଭଦ୍ରାମି ଲସ୍ କରିବା ଦରକାର ନାହିଁ। ଆସନ୍ତୁ, ଯାହା ବି ଆପଣ ଦାୟୀ ନୁହନ୍ତି, ଦାୟୀ ମୁଁ। କଣ କରିବି, ମୋର ଦୁର୍ଭାଗ୍ୟକୁ ମୋର ହେଲ୍ଥ କଣ୍ଡିସନ ବହୁତ ଖରାପ ହେଇଯାଇଛି। ତଥାପି ଆସନ୍ତୁ, ମଝିରେ କେହି ଉଠି ଯିବେ ନାହିଁ ପ୍ଲିଜ। ଏବେ ମୁଁ ପ୍ରାର୍ଥନା କରିବାକୁ ବି, ଆଖି ବୁଜିବାକୁ ବି ଡର ଲାଗୁଛି। ଏବେ ଉପାସନାର ବିଳମ୍ବର ଲାଷ୍ଟ ମୋମେଣ୍ଟରେ କଣ ପ୍ରାର୍ଥନା କଲା ବେଳକୁ ଏକା ଉଠି ଯିବାର ଚାନ୍ସ।
ଖୋଜିକି ବସିଥାଉଛନ୍ତି। ତେଣୁ ଦୟାପୂର୍ବକ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଅଳ୍ପ ସମୟ କହିବା ଅବସ୍ଥାରେ ନାହିଁ, କାରଣ ଯେଉଁ ସବଜେକ୍ଟ ମୋତେ ମିଳେ ସେ ସବଜେକ୍ଟର ପ୍ରିପେୟାର ଉପରେ ଟାଇମ୍ ନିର୍ଭର କରେ। ବେଳେବେଳେ ଲମ୍ବା ହେଇଯାଏ, ବେଳେବେଳେ ସଂକ୍ଷିପ୍ତ ହୁଏ। ତେଣୁ ଆଜିକାଲି ମୋର ଟିକେ ଲମ୍ବା ହୋଇଯିବା ମଧ୍ୟ ସମ୍ଭାବନା ଦେଖାଯାଉଛି ବୋଲି ମୁଁ ଅନୁଭବ କରୁଛି, କ୍ଷମା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ଗୌରବ ନାମ ଧନ୍ୟ, ତୁମେ ମହାନ ସର୍ବଶକ୍ତିମାନ ଅଟ। ପ୍ରାର୍ଥନା କରୁଛି ପ୍ରଭୁ, ସାନ ବଡ଼ ସମସ୍ତଙ୍କୁ ଶକ୍ତି ପ୍ରଦାନ କର ଓ ଶ୍ରୁତି ଶକ୍ତି ପ୍ରଦାନ କର ପ୍ରଭୁ। ବାକ୍ୟ ଆପଣାର ବାକ୍ୟ ତୁମର ଆତ୍ମାକୁ ଶୁଣାଅ। ମହିମା ଗୌରବ ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Praise the Lord. ଆପଣମାନେ ଜାଣନ୍ତି ଯେ ଖୁସିରେ କହିବି, ମୁଁ ପୁଲପିଟରେ କେବେ ପାଣି ପିଇବାର ଅଭ୍ୟାସ ନାହିଁ। କଣ ପାଇଁ ଅଭ୍ୟାସ ନାହିଁ? ପ୍ରଭୁଙ୍କ ଦୟାରୁ ଅବଶ୍ୟ। ଆଉ ଗୋଟେ କାରଣ ହଉଛି ପାଣି ପିଇଲେ ମତେ ଛିଙ୍କ, ତାପରେ ତେଣୁ ଯେତେ କଷ୍ଟ ହେଲେ ମଧ୍ୟ ମୁଁ ପୁଲପିଟରେ ପାଣି ପିଉ ନାହିଁ। କିନ୍ତୁ ଆପଣମାନେ ପାଣି ପିଇ ପିଇ ଶୁଣନ୍ତୁ, ମୁଁ ବେଗି ଛାଡ଼ିବି ନାହିଁ, କେ ଉଠିଯିବାକୁ। ଯେତେ ଶକ୍ତି ଅଛି ଆପଣଙ୍କର, ପାଣି ପିଇ ପିଇ ଶୁଣନ୍ତୁ। Praise the Lord. ଭବ ସିନ୍ଧୁ କୂଳରେ ଡାକେ ନୂଆ ନାବେ ନାଉରି ଜଣେ, ଆସ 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 ହେ ବେଗେ ଜୀବ।